ସୂର୍ଯ୍ୟ ସହସ୍ରାଂଶୁ ତେଜରାସୁ ଜଗତପତି ଅନୁକମ୍ପାଂ ୟମାଂ ଭକ୍ତ୍ୟା ଗ୍ରହଣାର୍ଘ୍ୟୋ ଦିବାକର। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ମାଘ ମେଳା ଉତ୍ସବ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତା ସହିତ ଯେଉଁମାନେ ଆଜ୍ଞା ଆଜି ଜନ୍ମଗ୍ରହଣ ବି କରିଛନ୍ତି, ସମସ୍ତଙ୍କୁ ମଧ୍ୟ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ରହିଅଛି। ତା ସହିତ ଆଜି ଖଣ୍ଡଗିରିରେ କୁମ୍ଭ ମେଳା ଆଜି ଆରମ୍ଭ କରାଯିବ। ତେଣୁ ବିଭିନ୍ନ ପ୍ରକାର ସାଧୁସନ୍ଥମାନଙ୍କର ଆଗମନ ଘଟିବ। ତା ସହିତ ଆଜି ଶ୍ରୀମନ୍ଦିରରେ ମଧ୍ୟ ମାଘ ଶୁକ୍ଳ ସପ୍ତମୀ ମଧ୍ୟ କର୍ମ କରାଯିବ। ତେଣୁ ଏ ମାସ ରହିଛି ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ, ରାତ୍ର 2ଟା 31 ମିନିଟ୍ ପର୍ଯ୍ୟନ୍ତ ଭୋଗ। ତାପରେ ଆଜି ଅଷ୍ଟମୀ ତିଥି ଭୋଗ ହେବା ପାଇଁ ରହିବେ। ତେଣୁ ଆଜିର ତାରିଖ 4/2/2025 ମସିହା, ଆଜି ମଙ୍ଗଳବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 6ଟା 22 ମିନିଟ୍ 7 ସେକେଣ୍ଡ ଏବଂ ଯଦି ଆମେ ଆଜି ସୂର୍ଯ୍ୟ ଅସ୍ତ ଦେଖିବା, ତାହେଲେ ସନ୍ଧ୍ୟା 5ଟା 38 ମିନିଟ୍ 26 ସେକେଣ୍ଡ ଭିତରେ ଆମେମାନେ ଆଜି ସୂର୍ଯ୍ୟ ଅସ୍ତ ଆମେ ଦେଖିପାରିବା। ତେଣୁ ଆଜିର ଯଦି ଆମେ ଚନ୍ଦ୍ର ଦେଖିବା, ତାହେଲେ ରାତ୍ର 11ଟା 34 ମିନିଟ୍ ମଧ୍ୟରେ ଆମେମାନେ ଚନ୍ଦ୍ର ଦେଖିପାରିବା। କାରଣ ଯେହେତୁ ସପ୍ତମୀ ଭୁକ୍ତେ ଅଷ୍ଟମୀ, 7 ଘଡ଼ିରୁ 8 ଘଡ଼ି ମୋଟେ ଯେହେତୁ ଆଜି ଜହ୍ନ ରହିବେ, ତେଣୁ 11ଟା 34 ମିନିଟ୍ ଭିତରେ ଆମେ ତାଙ୍କୁ ଦେଖିପାରିବା। ତେଣୁ ଆଜିର ନକ୍ଷତ୍ର ଅଶ୍ୱିନୀ ନକ୍ଷତ୍ର, ରାତ୍ର 9ଟା 49 ମିନିଟ୍ ପର୍ଯ୍ୟନ୍ତ ଭୋଗ। ତାପରେ ଆଜି ଦ୍ୱିଜା ନକ୍ଷତ୍ର ଭୋଗ ରହିବେ। ତେଣୁ ଆଜିର ଚନ୍ଦ୍ର ମେଷ ରାଶିରେ ଆଜି ଅହୋରାତ୍ର ଆଜି ଚନ୍ଦ୍ର ଭୋଗ ହେବା ପାଇଁ ରହିଛନ୍ତି। ତେଣୁ ଯେହେତୁ ଆଜି ମଙ୍ଗଳବାର ରହିଛି, ଆଜି ମକର ରାଶିରେ ଆଜି ଗୋଟେ ଘାତବାର ରହିଛି ଏବଂ ମେଷ ରାଶି ପୁରୁଷମାନଙ୍କ ପାଇଁ ଆଜି ଗୋଟେ ଘାତ ଚନ୍ଦ୍ର ଆଜି ଭୋଗ ହେବା ପାଇଁ ରହିଛି। ତେଣୁ ଯେଉଁମାନେ ଆଜି ମୃତ୍ୟୁବରଣ କରୁଛନ୍ତି, ଅର୍ଥାତ୍ ସୂର୍ଯ୍ୟ ଉଦୟରୁ ରାତ୍ର 2ଟା 31 ମିନିଟ୍ ମଧ୍ୟରେ ଯେଉଁମାନେ ମୃତ୍ୟୁବରଣ କରିବେ, ତାଙ୍କୁ ଆଜି ଦୁଇ ପାଦ ପୁଷ୍କର ଦୋଷ ଲାଗିବ ଏବଂ ରାତ୍ର 2ଟା 31 ମିନିଟ୍ ପରେ ଯେଉଁମାନେ ଆଜି ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। ତେଣୁ ଯଦି ଆମେ ଆଜି ଶ୍ରାଦ୍ଧ କରିବା, ତାହେଲେ ସପ୍ତମୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ଯେହେତୁ ଆଜ୍ଞା ସପ୍ତମୀ ତିଥି ଭୁକ୍ତି ଅଷ୍ଟମୀ ରହିଛି, ଆମମାନଙ୍କୁ ତାଳ ଖାଇବା ପାଇଁ ମନା କରାଯାଇଛି। ତେଣୁ ଯଦି ଆମେ ଶୁଭ କର୍ମ ଆଜି କିଛି ଦେଖୁଛେ, ତାହେଲେ ରାତ୍ର 9ଟା 49 ମିନିଟ୍ ଭିତରେ ଅଶ୍ୱିନୀ ନକ୍ଷତ୍ରରେ ବିବାହ ଏବଂ ପାଣି ଗ୍ରହଣ ଆଜି ରହିଛି। ତେଣୁ ଆଜିର ରାହୁ କାଳ ମଧ୍ୟାହ୍ନ 2ଟା 51ରୁ 4ଟା 16 ମିନିଟ୍ ପର୍ଯ୍ୟନ୍ତ। ତେଣୁ ଆଜିର କାଳବେଳା ମଧ୍ୟ ଦିନ 1:26ରୁ 2ଟା 52 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ କାଳବେଳା ଭୋଗ ରହିବ। ତେଣୁ ଆଜିର ଅମୃତ ବେଳା ଯଦି ଦେଖିବା, ତାହେଲେ ସକାଳ 8ଟା 36ରୁ ଭିତରେ ଆଜି ସୂର୍ଯ୍ୟ ଉଦୟରୁ 8ଟା 36 ଭିତରେ ଆଜି ଗୋଟେ ଅମୃତ ବେଳା ମଧ୍ୟ ଭୋଗ ରହିଲା। ଆହୁରି ଯଦି ଆମକୁ ସମୟ ଆବଶ୍ୟକ ପଡ଼ୁଛି, ତାହେଲେ ଦିନ 10ଟା 7 ମିନିଟରୁ 12ଟା 24 ମିନିଟ୍ ପର୍ଯ୍ୟନ୍ତ ରହିଛି। ଆହୁରି ଯଦି ସମୟ ମଧ୍ୟ ରହିବ, ତାହେଲେ ମଧ୍ୟାହ୍ନ 4ଟା ବା ସନ୍ଧ୍ୟା 4ଟା 17 ମିନିଟରୁ 4ଟା 57 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଅମୃତର ବେଳା ମଧ୍ୟ ଭୋଗ ରହିବ। ମାହେନ୍ଦ୍ର ବେଳା ବି ଆଜି ରହିଛି ଆଜ୍ଞା। ମାହେନ୍ଦ୍ର ବେଳା ରହିଲା ରାତ୍ର 7ଟା 23ରୁ 9ଟା 4 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳା ଆଜି ଭୋଗ ହେବା ପାଇଁ ରହିଛି। ତେଣୁ ଏ ସମୟ ଭିତରେ ଆଜି ଆମେମାନେ ମହାପ୍ରଭୁଙ୍କର ଦର୍ଶନ କରିବା, ତା ସହିତ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଆଜି ଆମେମାନେ ସମସ୍ତେ ଦର୍ଶନ କରିବା ସହିତ ଅର୍ଘ୍ୟ ମଧ୍ୟ ପ୍ରଦାନ କରିବା। ତାହେଲେ ଆସନ୍ତୁ, ଆମେମାନେ ଆଜି ଆମର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ଆଜି ଘଟିବା ପାଇଁ ଯାଉଛି, ଯତ୍କିଞ୍ଚିତ ଆକାରରେ ଆମେ ଶ୍ରବଣ କରିବା। ପ୍ରଥମତଃ ହେଲା ଆଜ୍ଞା ମେଷ ରାଶି, ଆଜି ଜନ୍ମଚନ୍ଦ୍ର ଆଜି ଭୋଗ ହେବା ପାଇଁ ରହିଛନ୍ତି। କାରଣ ଆଜି ଚନ୍ଦ୍ର ଆଜି ପୁରା ସମ୍ପୂର୍ଣ୍ଣ ଅହୋରାତ୍ର ଆଜି ମେଷ ରାଶିରେ ରହିବେ। ଜନ୍ମ ଚନ୍ଦ୍ରରେ ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ଶୁଭ ଖବର ଆପଣଙ୍କୁ ମିଳିବ। ଆର୍ଥିକ ଲାଭ ମଧ୍ୟ ଆଜି ଆପଣଙ୍କୁ ମିଳିବ। ନ ହେଉଥିବା କାମ ଆପଣ ଦେଖିବେ କେତେକାଂଶରେ ସେ ମଧ୍ୟ ପରିପୂର୍ଣ୍ଣ ରହିବ। ଚାକିରି କ୍ଷେତ୍ରରେ ପୁନଃ ନିଯୁକ୍ତି ମଧ୍ୟ ଆଜି ମିଳିପାରେ। ଗୃହକୁ ଆଜି କିଛି ଶୁଭ କାର୍ଯ୍ୟ କରିବା ପାଇଁ ଅତିଥିମାନଙ୍କର ମଧ୍ୟ ଆଜି ଆଗମନ ଘଟିପାରେ। ତେଣୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ସମସ୍ତ ପ୍ରକାର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ଘଟିବ। ମାତ୍ର ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟର ଭାର ନେଇ ଆପଣଙ୍କର ଶାରୀରିକ ଟିକେ ଅସୁସ୍ଥତା ଟିକେ ଦେଖାଦେବ। ତେଣୁ ଆଜି ଶରୀର ପ୍ରତି ଆପଣ ଯତ୍ନବାନ ହୁଅନ୍ତୁ। ଆପଣ ସମସ୍ତ ପ୍ରକାର କାର୍ଯ୍ୟ କରନ୍ତୁ, କିନ୍ତୁ ଆଜି ନିଜକୁ ଜଗି ରଖି ଆପଣ ଆଜି ଆପଣଙ୍କର କାର୍ଯ୍ୟକୁ ଆପଣ ଆଜି କରନ୍ତୁ। ଆପଣ ଦେଖିବେ ପିଲାମାନଙ୍କ ପାଇଁ ମଧ୍ୟ ସମୟଟା ବହୁତ ଟିକେ ଅନୁକୂଳ ରହିବ ଏବଂ ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ସେମାନଙ୍କୁ ସଫଳତା ମଧ୍ୟ ପ୍ରାପ୍ତି ଘଟିବ ଏବଂ ମହିଳାମାନେ ବିଭିନ୍ନ ପ୍ରକାର କାର୍ଯ୍ୟରେ ନିଜକୁ ନିୟୋଜିତ ରଖି ଆଜି ସେ ଆନନ୍ଦ ଉପଭୋଗ କରିବେ। ତେଣୁ ସବୁ ପ୍ରକାର ଆମକୁ ଶୁଭ ଫଳ ପାଇବା ପାଇଁ ଆମେ ଗୋଟେ କାମ କରିବା। ସକାଳୁ ସକାଳୁ ଆଜି ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଆପଣ ଆଜି ଅର୍ଘ୍ୟ ପ୍ରଦାନ କରିବା ସହିତ ତାଙ୍କୁ ଆଜି ଦର୍ଶନ କରନ୍ତୁ। ଆପଣ ଦେଖିବେ ଆଜି ସହଜ ତ ମାଘ ସପ୍ତମୀ ରହିଛି, ଦେଖିବେ ସୂର୍ଯ୍ୟଙ୍କର କୃପାରୁ ଆପଣଙ୍କର ଶାରୀରିକ ଅସୁସ୍ଥତା କେତେ ଗୁଡ଼ାକ ସବୁ ଆଜି ଦୂର ହେଇଯିବ। ତେଣୁ ଆସନ୍ତୁ ଆମେ ଶୁଣିବା ବୃଷ ରାଶି ଶୁଣିବା। ବୃଷ ରାଶିରେ ଆଜ୍ଞା ଦ୍ୱାଦଶ ଚନ୍ଦ୍ର ରହିଛି। ଦ୍ୱାଦଶ ଚନ୍ଦ୍ରର ପ୍ରଭାବରେ ଆପଣ ଦେଖିବେ ସ୍ୱାସ୍ଥ୍ୟ ହାନି ଗୋଟେ ଆପଣଙ୍କର ରହିବ, ଅର୍ଥାତ୍ ଶାରୀରିକ ଅସୁସ୍ଥତା ଟିକେ ଦେଖାଦେଇପାରେ। କୌଣସି ପ୍ରକାର କାର୍ଯ୍ୟରେ ଆପଣ ନିଜକୁ ନିୟୋଜିତ ରଖି ସେ କାମରେ ଆପଣଙ୍କୁ ସଫଳତା ଟିକେ ନ ମିଳିବାରୁ ବା ଆପଣଙ୍କ ପ୍ରଶଂସା ମିଳିବା ଟିକେ କମ୍ ହେବାରୁ ଆଜି ମନଟା ଆଜି ଗୋଟେ ଗୋଳିଆ ଘାଣ୍ଟିଆ ପରିସ୍ଥିତି ଆଜି ରହିବ। ତେଣୁ ଆଜି କିଛି ଆଜ୍ଞା ମୁଣ୍ଡରେ ପୁରାନ୍ତୁ ନାହିଁ। ମନ ଭିତରେ ଯାହା କିଛି ଅଛି ତାକୁ ଆଜି ଗୋଟିଏ ଜାଗାକୁ କାଢ଼ିକି ଆପଣ ଆଜି ଥୋଇ ଦିଅନ୍ତୁ। ତା ସହିତ ଯଦି ଆମେ ଆଜି ବାଣିଜ୍ୟିକ କ୍ଷେତ୍ର ଦେଖିବା, ଆଜି ମାନେ ଆୟ ଅପେକ୍ଷା ବ୍ୟୟର ପରିମାଣ ଟିକେ ଆଜି ବୃଦ୍ଧି ଘଟିବ। ତା ସହିତ ଗୃହରେ ଆଜି କିଛି ଶୁଭ କାର୍ଯ୍ୟ ମଧ୍ୟ ଆଜି ରହିପାରେ, ତା ଦେହରୁ ମଧ୍ୟ କିଛି ଆଜି ଆପଣଙ୍କୁ ଆନନ୍ଦ ମଧ୍ୟ ମିଳିବ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ, ସାଧୁସନ୍ଥମାନଙ୍କର ଦର୍ଶନ ମଧ୍ୟ ପ୍ରାପ୍ତି ଆଜି ଘଟିବ। ତେଣୁ ପିଲାମାନଙ୍କ ପାଇଁ ମନଟା ଟିକେ ଚିନ୍ତିତ ଆଜି ଆପଣଙ୍କର ରହିବାର ରହୁଛି। ତା ସହିତ ବିଦ୍ୟାର୍ଥୀମାନେ ବିଦ୍ୟାରେ ସଫଳତା ପାଇବା ପାଇଁ ଟିକେ ତାଙ୍କୁ ଆଜି ବହୁ ପରିଶ୍ରମ ଟିକେ କରିବାକୁ ପଡ଼ିବ। ଆଉ ମହିଳାମାନେ ବିଭିନ୍ନ ପ୍ରକାର କାର୍ଯ୍ୟରେ ଲିପ୍ତ ରହି ଖୁସି ମିଳିବ, ମାତ୍ର ମଧ୍ୟମ ଧରଣର ଫଳ ତାଙ୍କୁ ଆଜି ଭୋଗ ହେବା ପାଇଁ ରହିଛି। ତେଣୁ ଆମକୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଯଦି ଆମେମାନେ ସକାଳୁ ସକାଳୁ ଓಂ ଗଂ ଗଣପତୟେ ନମଃ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। କାରଣ କ'ଣ କହିଲେ ଆଜ୍ଞା, ଗଣେଶ ହେଉଛନ୍ତି ସର୍ବବିଘ୍ନ ବିନାଶନ। ତେଣୁ ଭଗବାନଙ୍କର ଆଜି ଗଣେଶଙ୍କୁ ଆଜି ଆପଣ ଆରାଧନା କରନ୍ତୁ। ଆପଣ ଦେଖିବେ ଚନ୍ଦ୍ରଙ୍କର କୃପାରୁ ଯେଉଁ ଯେତିକି ପ୍ରକାର କିଛି ଅସୁବିଧା ଆଜି ଆପଣଙ୍କୁ ଭୋଗିବାର ଅଛି, କେତେକାଂଶରେ ଆଜି ସେଇଟା ଦୂର ହେଇଯିବ। ତେଣୁ ପରବର୍ତ୍ତୀ ରାଶି ଯଦି ଦେଖିବା, ତାହେଲେ ଆଜି ମିଥୁନ ରାଶି ଆଜି ଆମେ ଦେଖିବା। ମିଥୁନ ରାଶିରେ ଆଜି ଏକାଦଶ ଚନ୍ଦ୍ର, ଏକାଦଶ ଚନ୍ଦ୍ରଙ୍କର ମଧ୍ୟ ଆଜ୍ଞା ଆଜି ସୁପ୍ରଭାବ ରହିବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତି ଘଟିବ। ନ ହେଉଥିବା କାମ ଆପଣ ଦେଖିବେ କେତେକାଂଶରେ ମଧ୍ୟ ହେଇଯିବ, ଯାହାକୁ ଆପଣ ବିଶ୍ୱାସ ମଧ୍ୟ କରିପାରିବେ ନାହିଁ। ତା ସହିତ ଗୃହରେ କିଛି ଆଜି ଶୁଭ କାର୍ଯ୍ୟ ହେବା ପାଇଁ ମଧ୍ୟ ଅତିଥିମାନଙ୍କର ଗୃହକୁ ମଧ୍ୟ ଆଜି ଆଗମନ ଘଟିପାରେ। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ପ୍ରାପ୍ତି ଘଟିବ ଗୋଟେ ଯୋଗ ଆଜି ଆପଣଙ୍କୁ ରହୁଛି। ତା ସହିତ ଯଦି ଆମେ ଦେଖିବା, ଭୂମି ବାହନ କ୍ଷେତ୍ରରୁ ମଧ୍ୟ ଆଜି କେତେକାଂଶରେ ମଧ୍ୟ ଲାଭ ମଧ୍ୟ ଆଜି ପ୍ରାପ୍ତି ହେବାର ଗୋଟେ ଯୋଗ ରହିଛି। ଏବଂ ନୂତନ ଯଦି କିଛି କିଣାକିଣି କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣ ସକ୍ରିୟ ଅଛନ୍ତି, ତାହେଲେ ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ ମଧ୍ୟ ଲାଭ ପ୍ରାପ୍ତି ଘଟିବ। ଶାରୀରିକ ସୁସ୍ଥତା ଆଜି ଆପଣ ଅନୁଭବ ମଧ୍ୟ କରିବେ। ତା ସହିତ ଆୟ ମଧ୍ୟ ଟିକେ ଆଜି ଉତ୍ତମ ରହିବ। ଏବଂ ପିଲାମାନଙ୍କର ପଢ଼ାପଢ଼ିକୁ ନେଇ ଯେଉଁ ମନ ଭିତରେ ଗୋଟେ ଚିନ୍ତା ରହିଥିଲା, ସେ ଚିନ୍ତା ଆଜି କେତେକାଂଶରେ ଆଜି ମଧ୍ୟ ଖଣ୍ଡନ ଆଜି ରହିବ। ଏବଂ ବିଦ୍ୟାର୍ଥୀମାନେ ବିଦ୍ୟାରେ ମଧ୍ୟ ତାଙ୍କୁ ଆଜି ଭଲ ସଫଳତା ଟିକେ ମିଳିବ, କିନ୍ତୁ ଆମକୁ ପରିଶ୍ରମ କରିବାକୁ ପଡ଼ିବ। ଏବଂ ମହିଳାମାନେ ବିଭିନ୍ନ ପ୍ରକାର କାର୍ଯ୍ୟରେ ତାଙ୍କୁ ଆଜି ଖୁସି ମଧ୍ୟ ମିଳିବ। ତେଣୁ ସବୁ ପ୍ରକାର ଖୁସିକୁ ପାଇବା ପାଇଁ ଆଜି ଆମେ ସକାଳୁ ସକାଳୁ ଯଦି ମହାଲକ୍ଷ୍ମୀଙ୍କୁ ଆମେ ଚିନ୍ତା କରିବା, କାରଣ ମହାଲକ୍ଷ୍ମୀ ହେଉଛନ୍ତି ଧନଦାୟକ ଜିନିଷ। ତେଣୁ ଆଜି ଏକାଦଶ ଚନ୍ଦ୍ର ଅଛି, ଯେତିକି ଧନ ଆହୁରି କିଛି ଧନ ମିଶିଗଲେ ଆପଣ ଦେଖିବେ ନ ହେଉଥିବା କାମଟା ସମ୍ପୂର୍ଣ୍ଣ ରୂପେ ସମାଧାନ ହେଇଯିବ। ତେଣୁ ପରବର୍ତ୍ତୀ ରାଶିରେ କର୍କଟ ରାଶି, ଦଶମ ଚନ୍ଦ୍ର ଆଜି ରହିବ। ଚନ୍ଦ୍ରମାନଙ୍କର ପ୍ରଭାବ ବି ଆଜି ଗୋଟେ ଶୁଭ ଆପଣଙ୍କୁ ରହିବ। ଦେଖନ୍ତୁ, ଆପଣ ଆଜି ଯେଉଁ କାର୍ଯ୍ୟ ଆପଣ କରୁଛନ୍ତି, ସେ କାର୍ଯ୍ୟରେ ଆପଣଙ୍କୁ ଏତେଟା ସଫଳତା ନ ମିଳିଲେ ମଧ୍ୟ ମନ ଖୁସି ହେଲା ଭଳିଆ କିଛି ନା କିଛି ଗୋଟେ ସଫଳତା ମିଳିବ। ତେଣୁ ଯେଉଁ ମନ ଆପଣ ଦୁଃଖ ରହୁଥିଲା, ମୁଁ କୌଣସି ପ୍ରକାର କାର୍ଯ୍ୟରେ ମୋର କିଛି କାମ କରି ହେଉନି, କ'ଣ କରିବି, ଆପଣ ଦେଖିବେ ତା ଦେହରୁ ଆଜି କେତେଟା ରିଲାକ୍ସ ଆପଣ ଅନୁଭବ କରିବେ। ଯଦି ଶାରୀରିକ ଅସୁସ୍ଥତା ଟିକେ ଦେଖା ଦେଉଥିବ, ତାହେଲେ ଶରୀର ମଧ୍ୟ ଆଜି ଟିକେ ସୁସ୍ଥ ରହିବ ମଧ୍ୟ ଆଜି ରହିବ। ଏବଂ ଆୟ ମଧ୍ୟ ଆଜି ଉତ୍ତମ ଆଜି ଆପଣଙ୍କର ରହିଛି। ପାରିବାରିକ ଭିତରେ ଯେଉଁ ଆପଣଙ୍କୁ ସମ୍ମାନ ଟିକେ ମିଳିବା ଟିକେ ଆପଣଙ୍କୁ ଟିକେ କଷ୍ଟ ଅନୁଭବ ହେଉଥିଲା, ଆଜି ଆପଣଙ୍କୁ ସମ୍ମାନ ମଧ୍ୟ ମିଳିବ, ଯାହାକୁ ନେଇ ଆପଣଙ୍କ ମନଟା ମଧ୍ୟ ଆଜି ଖୁସି ରହିବ।
ଏବଂ ଆପଣମାନଙ୍କର ଯେଉଁମାନେ ଶତ୍ରୁମାନେ ଅଛନ୍ତି, ସେମାନେ ଆଜି ମଧ୍ୟ ଆଜି ମିତ୍ରତା ରୂପରେ ଆପଣଙ୍କ ପାଖରେ ଆଜି ସେ ଆସି ଉପସ୍ଥିତ ରହିବେ। ନିନ୍ଦୁକମାନଙ୍କର ଆଜି ଭଲ ଆଜି ଶୁଭ ଖବର ମଧ୍ୟ ତାଙ୍କ ମୁଖରୁ ଆପଣ ଶୁଣିବେ। ତା ସହିତ କିଛି ଶୁଭ କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କ ଦ୍ୱାରା ମଧ୍ୟ ଆଜି ରହିପାରେ। ଏବଂ ପିଲାମାନଙ୍କ ପାଇଁ ମଧ୍ୟ ପଢ଼ାପଢ଼ିରେ ସେମାନେ ଅତି ମନ ଟିକେ ଆଜି ଖୁସିରେ ମଧ୍ୟ ରଖିବେ। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ଖୁସି ମଧ୍ୟ ରହିବେ। ତେଣୁ ସମସ୍ତ ପ୍ରକାର ଖୁସିକୁ ପାଇବା ପାଇଁ ଯଦି ଆମେ ସକାଳୁ ସକାଳୁ ଓଁ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରିବା, ତାହେଲେ ଶିବଙ୍କର କୃପାରୁ ଆପଣ ଦେଖିବେ ଯେଉଁ ସବୁ ଯାକ ତ ଆଜ୍ଞା ଭଲ ନାହିଁ ନା, ତା ଦେହରେ ଯାହା ବି ମାନସିକ ସ୍ତରରେ କଷ୍ଟ ହେଉ କିମ୍ବା କୌଣସି ପ୍ରକାର ତା ଦେହରେ ଗୋଟେ କିଛି ଖରାପ ରହୁଛି, ତେଣୁ ସେ ସବୁ ଯାକ କଷ୍ଟ ଦୂର ହେଇଯିବ। କାରଣ ଶିବଙ୍କର ମନ୍ତ୍ର ଯଦି ଆମେ ଜପ କରିବା, ତାହେଲେ ଆମ ମନରେ ଆଜି ଏକାଗ୍ରତା ଆଜି ରହିବ। ତେଣୁ ଯଦି ଆମେ ଦେଖିବା ପରବର୍ତ୍ତୀ ରାଶି, ତାହେଲେ ସିଂହ ରାଶି, ନବମ ଚନ୍ଦ୍ର। ଚନ୍ଦ୍ରମାନଙ୍କର ପ୍ରଭାବ ଆଜ୍ଞା ଏତେଟା ଆପଣଙ୍କ ପାଇଁ ରହିବ ନାହିଁ। କାରଣ ଦେଖନ୍ତୁ, ଆଜି ଶତ୍ରୁମାନଙ୍କର ଭୟ ଆଜି ଗୋଟେ ଲାଗିକି ରହିବ। କିଛି ଶୁଭ କାର୍ଯ୍ୟରେ ଆଜି ଅତ୍ୟଧିକ ଧନ ଖର୍ଚ୍ଚ ହେବ, ଯାହାକୁ ନେଇ ମନଟା ଆଜି ଗୋଟେ କାହିଁ ଗୋଟେ କେମିତି କେମିତି ଆଜି ଗୋଟେ ରହିବ। ତେଣୁ ଆପଣ ଆଜି ଆୟକୁ ଦେଖି ଟିକେ ବ୍ୟୟ କରନ୍ତୁ। ତା ସହିତ ଆପଣମାନଙ୍କର ନିଜର ଲୋକମାନଙ୍କ ସହିତ ମଧ୍ୟ ଆଜି ସମ୍ପର୍କ ଆଜି ଉତ୍ତମ ରହିବ। ପାରିବାରିକ ସ୍ତରରେ ଯେଉଁ ଆନନ୍ଦ କିଛି ମିଳୁନଥିଲା, କିଛି ଖୁସି ଏବଂ ଆନନ୍ଦ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। ତା ସହିତ ଶାରୀରିକ ଯନ୍ତ୍ରଣା ଯେଉଁ ଆପଣ ଭୋଗ କରୁଥିଲେ, ତା ଦେହରୁ ଆଜି ଆପଣଙ୍କୁ ଉପଶମ ମିଳିବା ଟିକେ କଷ୍ଟକର ହେଇପାରେ। ତେଣୁ ଆଜି ଶରୀର ପ୍ରତି ଆପଣ ଟିକେ ଯତ୍ନ ନିଅନ୍ତୁ। ପିଲାମାନଙ୍କ ପାଇଁ ମନଟା ଟିକେ ଆଜି ଚିନ୍ତା ମଧ୍ୟ ରହିବ। ଆଉ ଏବଂ ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ସଫଳତା ପାଇବା ତାଙ୍କୁ ଟିକେ ଆଜି କଷ୍ଟ ମଧ୍ୟ ରହିବ। ତା ସହିତ ମହିଳାମାନେ ଆଜି ଟିକେ ଚିନ୍ତିତ ରହିବାର ଯୋଗ ଆପଣଙ୍କୁ ରହୁଛି। ତେଣୁ ଏଇ ଯେଉଁ ଖରାପ ପ୍ରଭାବକୁ ହଟେଇବା ପାଇଁ ଯଦି ଆଜି ଆମେମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରିବା, ଆପଣ ଦେଖିବେ ମନ ଭିତରେ ଯେଉଁ ଗୋଟେ ଅସନ୍ତୋଷର ଭାବ ରହୁଛି, ସେ ଭାବଟା ସୁନିଶ୍ଚିନ୍ତ ଆପଣଙ୍କୁ ମାନେ ଖୁସି ଆପଣଙ୍କୁ ସେ ଆଣିକି ଦେବ। ତେଣୁ ଦେଖିବା ଯଦି ଆମେ ପରବର୍ତ୍ତୀ ରାଶିରେ କନ୍ୟା ରାଶି, ଅଷ୍ଟମ ଚନ୍ଦ୍ର। ଅଷ୍ଟମ ଚନ୍ଦ୍ରର ପ୍ରଭାବ ଏତେଟା ରହିବ ନାହିଁ। ଆଉ ଦେଖନ୍ତୁ, ଆପଣ କିଛି ନା କିଛି ଗୋଟେ କାମ କରିବେ, ମାନେ ସେ କାମଟା ହେଇଯିବ, ଆପଣ ଜାଣିଛନ୍ତି କାମଟା ହେଇଯିବ, କିନ୍ତୁ ଆପଣ ଗୋଟେ ଦୋଛକିରେ ଆଜି ପଡ଼ିପାରନ୍ତି, କ'ଣ ହେବ କ'ଣ ନାହିଁ, ଭଲ ମନ୍ଦ। ତେଣୁ ଏଇ ଯେଉଁ ମନଟା ଯେଉଁ ଅସ୍ଥିରତା ଭାବ ଆଜି ଆପଣଙ୍କର ଗୋଟେ ଲାଗିକିରି ରହିବ। ସେଥିପାଇଁ ଶାରୀରିକ ଅସୁସ୍ଥତା ଟିକେ ଦେଖା ଦେଇପାରେ। ଆୟ ଅପେକ୍ଷା ବ୍ୟୟର ପରିମାଣ ଟିକେ ବୃଦ୍ଧି ଘଟିବ। ବାହାରକୁ ଯଦି ଆପଣ ଯାତ୍ରା କରୁଛନ୍ତି, ତାହେଲେ ସେ ଯାତ୍ରାରେ ମଧ୍ୟ ଆଜି ଆପଣଙ୍କୁ ଏତେଟା ଶୁଭ ଫଳ ମିଳିପାରିବ ନାହିଁ। ମାତ୍ର ମନ ଖୁସି ହେଲା ଭଳି କାମଟା ଆଜି ରହିବ। ତା ସହିତ ସ୍ୱାଦିଷ୍ଟ ଭୋଜନ ମଧ୍ୟ ପ୍ରାପ୍ତି ଘଟିବ ଏବଂ କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ମଧ୍ୟ ଆଜି ଭଲ ରହିବ, ଯାହାକୁ ନେଇ ମନଟା ଆଜି ଅନେକାଂଶ ମଧ୍ୟ ଖୁସି ଆଜି ଟିକେ ରହିବ। ପାରିବାରିକ ସୁଖ ସମୃଦ୍ଧି ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। ତେଣୁ ପିଲାମାନଙ୍କର ପଢ଼ାପଢ଼ିରେ ସେମାନେ ଆଜି ନିଜକୁ ନିୟୋଜିତ ରଖିବେ। ମହିଳାମାନେ ମଧ୍ୟ ଆଜି ଖୁସିରେ ଦିନଟିକୁ ଅତିବାହିତ କରିବେ। ତେଣୁ ସମସ୍ତ ପ୍ରକାର ଖୁସିକୁ ପାଇବା ପାଇଁ ଯଦି ଆମେ ସକାଳୁ ସକାଳୁ ଲକ୍ଷ୍ମୀ ନାରାୟଣଙ୍କୁ ଯଦି ଆମେ ଆଜି ଡାକୁଛେ, ତାହେଲେ ଆପଣ ଦେଖିବେ ପ୍ରଭୁ ଏବଂ ମାଙ୍କର କୃପାରୁ ଆପଣମାନଙ୍କର କୌଣସି ପ୍ରକାର କର୍ମରେ ବାଧା ଆସିବ ନାହିଁ। ତେଣୁ ପରବର୍ତ୍ତୀ ରାଶି ଦେଖିବା ତୁଳା ରାଶି। ତୁଳା ରାଶିରେ ସପ୍ତମ ଚନ୍ଦ୍ର ଭୋଗ ରହିଛି। ଦେଖନ୍ତୁ, ସପ୍ତମ ଚନ୍ଦ୍ରର ପ୍ରଭାବରେ ଆଜି ଆପଣଙ୍କୁ ଗୋଟେ ଖୁସି କଲା ଭଳି କଥା ଗୋଟେ ଆପଣଙ୍କ ପାଖକୁ ଆଜି ଆସିବ, ଯାହାକୁ ଦେଖି କିମ୍ବା ଯାହାକୁ ଅନୁଭବ କରି ଆଜି ଆପଣ ବହୁତ ମନଟା ଆଜି ଟିକେ ଅତ୍ୟଧିକ ଖୁସି ମଧ୍ୟ ରହିପାରେ। ବାହାରକୁ ମଧ୍ୟ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ସୁନ୍ଦର ସୁନ୍ଦର ଉପହାର ସାମଗ୍ରୀ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ହୋଇପାରେ। ତା ସହିତ କୌଣସି ପ୍ରକାର ଶୁଭ କାର୍ଯ୍ୟ କରିବା ପାଇଁ ଆପଣ ମଧ୍ୟ ଆଜି ବାହାରକୁ ମଧ୍ୟ ଯାତ୍ରା କରିପାରନ୍ତି। ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ଘଟିବ। ନିନ୍ଦୁକମାନେ ମଧ୍ୟ ଆଜି ଆପଣଙ୍କୁ ସମସ୍ତ ପ୍ରକାର କାର୍ଯ୍ୟରେ ସାହାଯ୍ୟ ସହଯୋଗ ମଧ୍ୟ ଆଜି କରିବେ। ଆପଣମାନଙ୍କ ଯେଉଁ ଶତ୍ରୁମାନେ ଅଛନ୍ତି, ସେମାନେ ମଧ୍ୟ ଆଜି ଆପଣଙ୍କୁ ମିତ୍ରତା ରୂପରେ ଆପଣଙ୍କ ସହିତ ସେ ଆଲୋଚନା ମଧ୍ୟ କରିବେ। ତେଣୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ଦିନଟି ଆପଣଙ୍କ ପାଇଁ ଟିକେ ଉତ୍ତମ ଆଜି ରହିବ। ତା ସହିତ ଯଦି ଆମେ ଆଜି ଦେଖୁଛେ, ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟାରେ ସେମାନଙ୍କୁ ସଫଳତା ପାଇବା ପାଇଁ ଟିକେ ମଧ୍ୟ କଷ୍ଟ ଟିକେ ଆଜି କରିବାକୁ ପଡ଼ିବ ଏବଂ ମହିଳାମାନେ ଆଜି ଟିକେ ଚିନ୍ତିତ ରହିବେ। ତେଣୁ ଆପଣମାନେ ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ଓಂ ସଂ ଶନିଶ୍ଚରାୟ ନମଃ, ଆପଣ ଆଜି ଶନିଶ୍ଚରଙ୍କର ଆରାଧନା କରନ୍ତୁ। ଆପଣ ଦେଖନ୍ତୁ, ଶନିଶ୍ଚରଙ୍କର ସହିତ ସୂର୍ଯ୍ୟଙ୍କର ମଧ୍ୟ ଲିଙ୍କ ଅଛି। ଦୁଇ ଜଣଙ୍କର କୃପା ଆଜି ଆପଣଙ୍କ ପାଖରେ ଆଜି ପ୍ରାପ୍ତି ଘଟିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ତାହେଲେ ବିଛା ରାଶି। ବିଛା ରାଶିରେ ଆଜି ଷଷ୍ଠ ଚନ୍ଦ୍ର ଆଜି ଭୋଗ ରହିବ। ଷଷ୍ଠ ଚନ୍ଦ୍ରର ପ୍ରଭାବରେ ଆଜି ଆପଣ ଦେଖନ୍ତୁ, ଲୋକମାନେ ଆଜି ଆପଣଙ୍କୁ ମିଠା ମିଠା କଥାରେ ଆଜି ମନକୁ ପୁରା ଆପଣଙ୍କୁ ଆଜି ବାନ୍ଧିକି ସେମାନେ ସବୁ ରଖିବେ। ଶାରୀରିକ ସୁସ୍ଥ ମଧ୍ୟ ଆଜି ଆପଣ ଅନୁଭବ କରିବେ। ପାରିବାରିକ ହସ ଖୁସିରେ ମଧ୍ୟ ଆଜି ଦିନଟି ଆପଣଙ୍କର କଟିବ। କୌଣସି ପ୍ରକାର ଶୁଭ କାର୍ଯ୍ୟରେ ଆପଣ ଯେଉଁ ଯୋଗ ଦେଉଛନ୍ତି, ଆପଣଙ୍କୁ ସେ ଶୁଭ କାର୍ଯ୍ୟ ମାନେ ଠିକ୍ ସମୟରେ ଆଜି ପହଞ୍ଚିବାରେ ଆପଣଙ୍କର ଆଜି ମଧ୍ୟ ବିଳମ୍ବ ଟିକେ ଘଟିବ। ମାତ୍ର କୌଣସି ପ୍ରକାର କାର୍ଯ୍ୟରେ ନେତୃତ୍ୱ ନେଇ ଯେଉଁ ଆପଣ ଆଗକୁ ଆଗକୁ ବଢ଼ିବା ପାଇଁ ଚାହୁଁଥିଲେ ବା କିଛି ନୂତନ କାର୍ଯ୍ୟ କରିବା ପାଇଁ ଆପଣଙ୍କ ମନରେ ଯେଉଁ ଥିଲା, ସିଏ କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କୁ କେତେକାଂଶରେ ଆଗକୁ ବଢ଼ିବା ପାଇଁ ଆଜି ସାହସ ମଧ୍ୟ ଦେବ। ତା ସହିତ ଯାତ୍ରାରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ପ୍ରାପ୍ତି ଘଟିବ। ଆୟ ମଧ୍ୟମ ଧରଣର କିନ୍ତୁ ରହିବ। ମାତ୍ର ଦେଖିବା ପାଇଁ ଗଲେ ବାହ୍ୟିକ ସ୍ତରରେ ଆଜି ମାନସିକ ସ୍ତରରେ କେତେକାଂଶରେ ଆଜି ଆପଣ ଖୁସି ମଧ୍ୟ ଟିକେ ଅନୁଭବ କରିବେ। ଆଉ ପିଲାମାନେ, ବିଦ୍ୟାର୍ଥୀମାନେ ତ ବିଦ୍ୟାରେ ସେମାନଙ୍କର ଆଜି ଉନ୍ନତି ମଧ୍ୟ ରହିବ। ଆଉ ମହିଳାମାନେ ମଧ୍ୟ ମାନସିକ ସ୍ତରରେ ସେ ଆଜି ଖୁସି ମଧ୍ୟ ରହିବେ। ତେଣୁ ଶାରୀରିକ ଅସୁସ୍ଥତାକୁ ଦୂର କରିବା ପାଇଁ ଆଜି ସକାଳୁ ସକାଳୁ ବୈଦ୍ୟନାଥ ଅଶ୍ୱିନୀ କୁମାରଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ଆପଣ ଦେଖିବେ ସମୟଟା ବହୁତ ଅନୁକୂଳ ରହିବା ସହିତ ଆପଣଙ୍କର ଶାରୀରିକ ଯେଉଁ ଅସୁସ୍ଥତା ଅଛି ସେ ସୁସ୍ଥତାରେ ପରିପୂର୍ଣ୍ଣ ଘଟିବ। ତେଣୁ ପରବର୍ତ୍ତୀ ରାଶିରେ ଧନୁ ରାଶି, ପଞ୍ଚମ ଚନ୍ଦ୍ର। ଚନ୍ଦ୍ରମାନଙ୍କର ପ୍ରଭାବ ଆଜି ଆପଣଙ୍କ ଉପରେ ରହିବ ନାହିଁ। କାହିଁକି ନା ଆଜି ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି ସେ କାର୍ଯ୍ୟରେ ଆଜି ବିଳମ୍ବିତ ରହିବ। ଅର୍ଥାତ୍ ଆଜି ଗୋଟେ ଆପଣଙ୍କୁ କାର୍ଯ୍ୟରେ ଅସଫଳତା ଅନୁଭବ କରିବାକୁ ଆଜି ଆପଣଙ୍କୁ ପଡ଼ିପାରେ। ତେଣୁ ଚିନ୍ତା ଆପଣ କରନ୍ତୁ ନାହିଁ, ଆପଣ ସେ କାର୍ଯ୍ୟକୁ ବାରମ୍ବାର ଆଜି ଆପଣ କରିଚାଲନ୍ତୁ। ଆର୍ଥିକ କ୍ଷେତ୍ରରେ ଟିକେ ସହଯୋଗ ମିଳିବା ଟିକେ ଏତେଟା ଠିକ୍ ରହିବ ନାହିଁ, ମାତ୍ର ସେ କାମଟା ଆପଣଙ୍କର ହେଇଯିବ। ତା ସହିତ ଯଦି ବାହାରକୁ ଯାତ୍ରା କରୁଛନ୍ତି, ଯାତ୍ରାରେ ଟିକେ ବିପଦ ରହିଛି, ତେଣୁ ଆଜି ଟିକେ ଦେଖି ଚାହିଁକି ଆପଣ ଯିବା ଆସିବା କରନ୍ତୁ। ଶାରୀରିକ ସୁସ୍ଥତା ଆଜି କେତେକାଂଶରେ ଆପଣ ଅନୁଭବ କରିବେ। ପିତାମାତାଙ୍କର ଶୁଭ ଆଶୀର୍ବାଦ ଆଜି ଆପଣଙ୍କୁ ମିଳିବ। ତେଣୁ କୌଣସି ପ୍ରକାର କାର୍ଯ୍ୟରେ ନେତୃତ୍ୱ ନେଇ ତା ଦେହରେ ଟିକେ ମଧ୍ୟ ଆଜି ବିଜୟର ବାନା ଉଡ଼େଇବା ଟିକେ ଆଜି କଷ୍ଟକର ମଧ୍ୟ ରହିପାରେ। ଏବଂ ଆୟ ମଧ୍ୟ ଆଜି ଯତ୍କିଞ୍ଚିତ ଭାବରେ ଉତ୍ତମ ରହିଛି। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ କୌଣସି ପ୍ରକାର ଶୁଭ ଖବର ମଧ୍ୟ ପ୍ରାପ୍ତି ଘଟିବ। ନିଜର ଲୋକମାନେ ଯେଉଁ ଆପଣଙ୍କୁ ବିରୋଧ କରୁଥିଲେ ସେମାନେ ଆଜି ଆପଣଙ୍କୁ ଖୁସି ହେଲା ଭଳି ଆପଣଙ୍କ ସହିତ ସେମାନେ ଆଜି କଥାବାର୍ତ୍ତା କରିବେ ଏବଂ ଆଜି ଆପଣଙ୍କ ମନଟାକୁ ସେମାନେ ଆଜି ଖୁସି ମଧ୍ୟ କରିଦେଇପାରନ୍ତି। ଛୋଟ ଛୁଆଙ୍କ ସହିତ ଆଜି ସମ୍ପର୍କଟା ଟିକେ ଆଜି ଅତି ନିବିଡ଼ ମଧ୍ୟ ଆଜି ରହିବ। ତେଣୁ ଆଜି କିଛି ଶୁଭ କାର୍ଯ୍ୟ କରିବା ପାଇଁ ବାହାରକୁ ମଧ୍ୟ ଯାତ୍ରା କରିବାକୁ ପଡ଼ିପାରେ ଏବଂ ପିଲାମାନଙ୍କ ପାଇଁ ମନଟା ମଧ୍ୟ ଆଜି ଟିକେ ଖୁସି ମଧ୍ୟ ରହିବ। ଆଉ ବିଦ୍ୟାର୍ଥୀମାନେ ବିଦ୍ୟାରେ ସେମାନଙ୍କୁ ସଫଳତା ପ୍ରାପ୍ତି ଘଟିବ। ମହିଳାମାନେ ଆଜି ଅନେକାଂଶରେ ଖୁସି ଅନୁଭବ କରିବେ। ତେଣୁ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ମା ଭଗବତୀ ଝଙ୍କଡ଼ ବାସିନୀ ଶାରଳାଙ୍କୁ ଆପଣ ଚିନ୍ତା କରନ୍ତୁ, କାରଣ ସିଏ ହେଉଛନ୍ତି ମମତାମୟୀ ମା। ତେଣୁ ମାଙ୍କର କୃପାରୁ ଆପଣ ଦେଖିବେ ଆପଣଙ୍କର ବିଦ୍ୟାରେ ତା ସହିତ ବୁଦ୍ଧିରେ ଆପଣଙ୍କର ଆଜି ବହୁତ ଉପକାରରେ ସେ ଆଜି ଆସିବେ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ମକର ରାଶି, ଚତୁର୍ଥ ଚନ୍ଦ୍ର। ଦେଖନ୍ତୁ ଆଜି ଘାତ ବାର ମଧ୍ୟ ଆଜି ଭୋଗ ରହିଛି ମକର ରାଶିରେ। ତେଣୁ ଚତୁର୍ଥ ଚନ୍ଦ୍ରରେ ଏତେଟା ଶୁଭ ଫଳ ଆସିବ ନାହିଁ। ମାନସିକ ଅଶାନ୍ତି ଟିକେ ଆଜି ମନ ଭିତରେ ରହିବ କିଛି ନା କିଛି କାରଣକୁ ନେଇ। କିନ୍ତୁ ଆପଣ ଦେଖନ୍ତୁ, ଆପଣ ଆଜି ମୁଣ୍ଡ ଭିତରେ କିଛି ରଖନ୍ତୁ ନାହିଁ, କ'ଣ ହେଉଛି କ'ଣ ନାହିଁ, ଆପଣ ଏତେ ଚିନ୍ତା ଆଜି ଟିକେ ଟିକେ ଦୂର, ଚିନ୍ତାରୁ ଆଜି ଟିକେ ଆପଣ ଦୂରରେ ରୁହନ୍ତୁ। ନଚେତ ଆଜି ଶାରୀରିକ କଷ୍ଟ ଟିକେ ଆଜି ଭୋଗିବାକୁ ପଡ଼ିପାରେ। ଯାତ୍ରାଜନିତ କ୍ଳାନ୍ତି ମଧ୍ୟ ଆଜି ଅନୁଭବ କରିବାକୁ ପଡ଼ିପାରେ। ବିଦେଶ ଗ୍ରସ୍ତର ମଧ୍ୟ ଯୋଗ ରହିଛି। ତା ସହିତ ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ପରିବାର ଭିତରେ ଆପଣଙ୍କର ଯେଉଁ ନିଜର ଲୋକମାନଙ୍କ ସହିତ ଆପଣ ଯେଉଁ ବିଚ୍ଛେଦ ହେଇଯାଇଥିଲେ, ଆଜି ଗୋଟେ ପୁନଃ ମିଳନର ଗୋଟେ ଯୋଗ ଆଜି ଆପଣଙ୍କୁ ରହିଛି ଏବଂ ପିତାମାତାଙ୍କର ଶୁଭ ଆଶୀର୍ବାଦ ଆଜି ଆପଣଙ୍କ ପାଖକୁ ଆଜି ମିଳିବ। ଏବଂ ଯଦି ରାଜନୈତିକ ସ୍ତରରେ ଯଦି ଆପଣ କାର୍ଯ୍ୟ କରୁଛନ୍ତି, ତା ଦେହରୁ ମଧ୍ୟ ଆଜି ଶୁଭ ଖବର ଆଜି ମିଳିବାର ଟିକେ ବିଳମ୍ବ ଟିକେ ରହିବ। ମାନସିକ କିଛି ସମୟ ପାଇଁ ଆପଣ ଦେଖିବେ ଯେ ଗୋଟେ ମାନସିକ ଅଶାନ୍ତି ଆଜି ଗୋଟେ ଭୋଗିବାକୁ ପଡ଼ିପାରେ ଏବଂ ଶାରୀରିକ ଅସୁସ୍ଥତା ଟିକେ ଆଜି ଲାଗିକି ରହିବ। ତା ସହିତ ବିଦ୍ୟାର୍ଥୀମାନେ ବିଦ୍ୟାରେ ସେମାନଙ୍କୁ ସଫଳତା ମିଳିବା ଟିକେ କଷ୍ଟକର ଆଜି ରହିବ। ତେଣୁ ସେମାନେ ଆଜି ଅତ୍ୟଧିକ ପରିଶ୍ରମ କରନ୍ତୁ। ଆପଣ ଦେଖିବେ, ଆପଣ ଅତ୍ୟଧିକ ପରିଶ୍ରମ ଆଜି ଟିକେ କରନ୍ତୁ, ସେ ଫଳ ଆପଣ ଆଜି ମିଳିବ। ଆପଣଙ୍କୁ ଯେଉଁ ଅଳ୍ପ ସମୟ ପାଠ ପଢ଼ିଲେ ମନଟା ରହିଯାଉଥିଲା, ଆଜି ଅତ୍ୟଧିକ ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିବ। ଏବଂ ମହିଳାମାନେ ଆଜି କୌଣସି ନା କୌଣସି କଥାକୁ ନେଇ ମାନସିକ ସ୍ତରରେ ଅଶାନ୍ତି ଟିକେ ଆଜି ରହିବେ। ତେଣୁ ଇଏ ଅଶାନ୍ତିକୁ ଦୂର କରିବା ପାଇଁ ସକାଳୁ ସକାଳୁ ଆଜି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ନଚେତ ଭଗବାନ ଶଙ୍କରଙ୍କୁ ଯାଇକି ଦର୍ଶନ କରନ୍ତୁ। ଆପଣ ଦେଖିବେ ସମୟଟା ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶି ଯଦି ଆମେ ଦେଖିବା, କୁମ୍ଭ ରାଶିରେ ତୃତୀୟ ଚନ୍ଦ୍ର। ତୃତୀୟ ଚନ୍ଦ୍ରଟା ଗୋଟେ ଶୁଭ ଖବର ଆପଣଙ୍କୁ ମିଳିବ, ଅର୍ଥାତ୍ ଗୋଟେ ଲାଭର ଦିନ ଗୋଟେ ଆଜି ଆପଣଙ୍କ ପାଇଁ ରହିଛି। ପାରିବାରିକ ସ୍ତରରେ ସହଯୋଗ ପ୍ରାପ୍ତି ଘଟିବ। ଶାରୀରିକ ଅସୁସ୍ଥତା ଯେଉଁ ଆପଣ ଅନୁଭବ କରୁଥିଲେ, କିଛି ନା କିଛି ଆଜି ସୁସ୍ଥ ଆପଣ ଅନୁଭବ କରିବେ। ନିଜର ଲୋକମାନଙ୍କ ପାଇଁ ମନଟା ମଧ୍ୟ ଆଜି ଖୁସି ଟିକେ ରହିବ। ଯେଉଁମାନେ ଆପଣଙ୍କର ଶତ୍ରୁମାନେ ଥିଲେ, ସେମାନେ ମଧ୍ୟ ଆଜି ମିତ୍ରତା ରୂପରେ ଆପଣଙ୍କ ସହିତ ଚଳପ୍ରଚଳ କରିପାରନ୍ତି। ଆଉ ବିଭିନ୍ନ ପ୍ରକାର କାର୍ଯ୍ୟରେ ମଧ୍ୟ ଆଜି ସଫଳତା ମଧ୍ୟ ଆଜି ଆପଣଙ୍କୁ ମିଳିବାର ଗୋଟେ ଯୋଗ ରହୁଛି। ମାନସିକ ସ୍ତରରେ ଯେଉଁ ଆପଣ କିଛି କଷ୍ଟ ପାଉଥିଲେ, ଆଜି କେତେକାଂଶରେ ସେ କଷ୍ଟଟା ଟିକେ ଆଜି ଲାଘବ ହେବା ପାଇଁ ଗୋଟେ ସୁନ୍ଦର ଆଜି ବାଟ ମଧ୍ୟ ଖୋଲି ଯାଇପାରେ। ଏବଂ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟାର୍ଥୀଙ୍କୁ ସେମାନଙ୍କୁ ସଫଳତା ଟିକେ ଭଲ ମିଳିବ ଏବଂ ମହିଳାମାନେ ମଧ୍ୟ ଆଜି ଖୁସି ଟିକେ ରହିବେ। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଆଜି ଆପଣ ଗୋମାତାଙ୍କର ସେବା କରନ୍ତୁ। ଆପଣ ଦେଖିବେ ଗୋମାତାଙ୍କ ଦେହରେ 33 କୋଟି ଦେବାଦେବୀ ବାସ କରନ୍ତି ବୋଲି ଆମର ହିନ୍ଦୁ ସନାତନ ଧର୍ମର ଇଏ ହେଲା ବିଶ୍ୱାସ। ତେଣୁ ତାଙ୍କରି କୃପାରୁ ଆପଣଙ୍କର କୌଣସି ପ୍ରକାର ବିପଦ ଆପଣଙ୍କ ଗୃହରେ ପ୍ରବେଶ କରିପାରିବ ନାହିଁ। ତେଣୁ ପରବର୍ତ୍ତୀ ରାଶି ବା ସବା ଶେଷ ରାଶି ମୀନ ରାଶି, ମାନେ ଦ୍ୱିତୀୟ ଚନ୍ଦ୍ର। ଚନ୍ଦ୍ରମାନଙ୍କର ଶୁଭ ଫଳ ଏତେଟା ରହିବ ନାହିଁ, କାରଣ ଦ୍ୱିତୀୟ ଚନ୍ଦ୍ର ହେତୁ ଆଜି ଆପଣ ଗୋଟେ ଅପବାଦ ପାଇବାର ଗୋଟେ ଯୋଗ ରହିଛି। ମାନେ ଆପଣ ଯେଉଁ କାମଟା କରିଦେଉଥିଲେ, ସେ କାମଟା ହେଇଯାଉଥିଲା, ଅଳ୍ପ କିଛି ପରିଶ୍ରମରେ କାମଟା ହେଇଯାଉଥିଲା। ଆଜି ସେ କାମକୁ କରିବା ପାଇଁ ଆମକୁ ଆଜି ବହୁତ ପରିଶ୍ରମ ଟିକେ କରିବାକୁ ପଡ଼ିବ। ବାହାରକୁ ଯାତ୍ରା କଲେ ଯାତ୍ରାରେ ବିଳମ୍ବ ଦେଖାଦେବ, କିନ୍ତୁ ବୀରଦର୍ପରେ ଆମକୁ ଆଗକୁ ଆଗକୁ ମାଡ଼ିବାକୁ ଆଜି ପଡ଼ିବ। ତା ସହିତ କିନ୍ତୁ ଆପଣ ଆଜି ଲଙ୍ଗ ଡ୍ରାଇଭରେ ଆଜି ଆପଣ ଯାଆନ୍ତୁ ନାହିଁ। ସ୍ୱାଦିଷ୍ଟ ଭୋଜନ ମିଳିବ। ଭୋଜନକୁ ମାନେ ଖାଇବା ଆମ ପାଇଁ ଆଜି ଟିକେ ସମୟ ଆମ ହାତରେ ଏତେଟା ରହିପାରିବ ନାହିଁ। ତେଣୁ ଆଜି ଠିକ୍ ସମୟରେ ଆପଣ ଆଜି ଭୋଜନ କରନ୍ତୁ। ତା ସହିତ ଶାରୀରିକ ସୁସ୍ଥତା ଯେଉଁ ଆପଣଙ୍କୁ ଟିକେ ଭାବୁଥିଲେ ମୋ ଦେହଟା ଟିକେ ଠିକ୍ ଲାଗୁଛି ଆଜି, ଆପଣ ଦେଖିବେ ଆଜି ଶରୀରଟା ଆଜି ଗୋଟେ କସ୍ମସିଆ ବା ଶରୀରଟା ଟିକେ ଆଜି ଖରାପ ଖରାପ ଆଜି ମଧ୍ୟ ଟିକେ ରହିବ। ତା ସହିତ ବ୍ୟାଙ୍କିଙ୍ଗ କ୍ଷେତ୍ରରେ ମଧ୍ୟ କାମ କରିବାରେ ଆଜି ଟିକେ ବିଫଳତା ଆଜି ଟିକେ ଆପଣଙ୍କୁ ରହିପାରେ ଏବଂ ମେଡ଼ିକାଲ ସମ୍ବନ୍ଧୀୟ କେସ୍ରେ ମଧ୍ୟ ଆଜି ଆପଣ ପଡ଼ିପାରନ୍ତି। ନ୍ୟାୟିକ ବ୍ୟବସ୍ଥାରେ ମଧ୍ୟ ଆଜି ଆପଣଙ୍କୁ ଏତେଟା ଶୁଭ ଖବର ଆସିପାରିବ ନାହିଁ। ଅର୍ଥାତ୍ ଆଜି ଆୟ ଅପେକ୍ଷା ବ୍ୟୟର ପରିମାଣଟା ବହୁତ ଆଜି ବୃଦ୍ଧି ଘଟିବ। ତେଣୁ ଆଜି ଆୟକୁ ଚାହିଁ ବ୍ୟୟ କରନ୍ତୁ ଏବଂ ମାନସିକ ସ୍ତରରେ ନିଜକୁ ଆଜି ସୁସ୍ଥ ଆଜି ଆପଣ ରଖନ୍ତୁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟାରେ ସଫଳତା ଏତେଟା ତାଙ୍କୁ ମିଳିପାରିବ ନାହିଁ। ସେମାନେ ଆଜି ମଧ୍ୟ ପରିଶ୍ରମ ବହୁତ କରିବା ଦରକାର। ଏବଂ ମହିଳାମାନେ ଆଜି କିଛି ନା କିଛି କାରଣକୁ ନେଇ ଘରକରଣା କାର୍ଯ୍ୟ ହେଉ କିମ୍ବା ବାହାର କାର୍ଯ୍ୟକୁ ନେଇ ଆଜି ଗୋଟେ ମାନସିକ ସ୍ତରରେ ଆଜି ଗୋଟେ ବହୁତ କଷ୍ଟ ତାଙ୍କୁ ଟିକେ ଭୋଗିବାକୁ ପଡ଼ିବ। ତେଣୁ ଆଜ୍ଞା ଦେଖନ୍ତୁ, ଆପଣ ଆଜି କୌଣସି ପ୍ରକାର ଚିନ୍ତା କରନ୍ତୁ ନାହିଁ। ଆପଣଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟରେ ସଫଳତା ପାଇଁ ଦେଖନ୍ତୁ, ଆମେ ସମସ୍ତେ ହେଉଛେ ହିନ୍ଦୁ ସନାତନ ଧର୍ମାବଲମ୍ବୀ ଏବଂ ଆମେ ସମସ୍ତେ ଈଶ୍ୱର ବିଶ୍ୱାସୀ। ଯଦି ଆମେ ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କୁ ହାତ ଯୋଡ଼ି ଆମର ଦୁଃଖକୁ ଜଣେ, ପ୍ରଭୁ ଆଜି ଆମ ଦିନରେ ଯାହା ଅଛି ସବୁ ଆଜି ଶୁଭ ହେଉ, ଏଇ ଚିନ୍ତା ଆପଣ ଆଜି କରନ୍ତୁ। ଆପଣ ଦେଖିବେ କିଛି ବିପତ୍ତି ଆପଣଙ୍କ ପାଖକୁ ଆଜି ଆସିପାରିବ ନାହିଁ। ତେଣୁ ଏଇ ହେଉଛି ଆଜିର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଯତ୍କିଞ୍ଚିତ ଆକାରରେ ଅଡ଼ିଓ ମାଧ୍ୟମରେ। କୌଣସି ପ୍ରକାର ଅସୁବିଧା ହେତୁ ମୁଁ ଆଜ୍ଞା ଭିଡ଼ିଓଟି କରିପାରୁନାହିଁ। ତେଣୁ ଅଡ଼ିଓ ମାଧ୍ୟମରେ ଆପଣମାନଙ୍କର ପାଖରେ ମୁଁ ପହଞ୍ଚିବାର ପ୍ରୟାସ ଜାରି ହିଁ ରଖିଛି। ତେଣୁ ଆପଣଙ୍କର ସେଇ ଭଲ ପାଇବା ମୋ ଉପରେ ରହିଥାଉ, ସମସ୍ତଙ୍କର ଆଶୀର୍ବାଦ ମୋ ଉପରେ ରହିଥାଉ। ଏଇଭଳି ମୋ କଥାକୁ ଆପଣମାନେ ଶୁଣୁଥାନ୍ତୁ, ଗୋଟେ ଗୋଟେ ଲାଇକ୍ କରୁଥାନ୍ତୁ, ଗୋଟେ ଗୋଟେ ସୁନ୍ଦର କମେଣ୍ଟ ମଧ୍ୟ ଦେଉଥାନ୍ତୁ। ତା ସହିତ ଜୟ ଜଗନ୍ନାଥ ଗୋଟେ ଲେଖନ୍ତୁ। ଜୟ ଜଗନ୍ନାଥ।